ମେଷ ରାଶି, the Knight of Pentacles, Five of Cups, the Hanged Man। କିଛି କାମ ଅଟକି ଯାଇଥିଲା, ହେଉନଥିଲା, କି ଶତ୍ରୁତା କରିଥିଲେ କିମ୍ବା ଆପଣଙ୍କୁ କିଛି ପଇସା ଦେବାକୁ ପଡ଼ୁଥିଲା, କିଛି ଠିକ୍ଠାକ୍ ହେଉନଥିଲା, ଆଜି ଏ କାମ ସୁରୁଖୁରୁରେ ସମ୍ପନ୍ନ ହେବ। ଯାତ୍ରା ବହୁତ ଭଲ ରହିବ। ପାର୍ଟନର ଠାରୁ ସହଯୋଗ ମିଳିବ। ଆଜି କିଛି ଡିଲ୍ ହେଇପାରେ, ପେପର ୱାର୍କ ହେଇପାରେ। ଯେଉଁ କାମ ନା ଥିଲା, ଆଜି ହଁ ହେଇଯିବ। ରିଲେସନ୍ ଆଗକୁ ବଢ଼ିବ। ଖୁବ୍ ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁ। ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆଜି ଆପଣ ବେଲକୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଟୁ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆଜି କୌଣସି କଥାକୁ ନେଇକି ଆଜି ଦ୍ୱନ୍ଦ୍ୱରେ ପଡ଼ିଯାଇପାରନ୍ତି। ରିଲେସନ୍ ଖରାପ ହେଇପାରେ କିମ୍ବା ଫାଇନାନ୍ସ ଦିଗକୁ ନେଇକି ହେଇପାରେ, କାହା ସହିତ ଶତ୍ରୁତା ହେଇପାରେ। ଛୋଟ ଛୋଟ କଥାରୁ ଆଜି କିଛି ଆର୍ଗୁମେଣ୍ଟ ହେଇକି ବଢ଼ିଯିବ ଇସ୍ୟୁ। ଆପଣଙ୍କର ଆଜି ସାମାନ ଚୋରି ହେଇପାରେ, ମିସପ୍ଲେସ୍ ହେଇପାରେ। କେୟାରଫୁଲ୍ ରହିବେ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। କିଛି ଆପଣଙ୍କର ଡିଲେ ହେବ କାମ ସବୁ, ଆପଣ ଆଜି କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 12ଟା 45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, କିଛି ଡାଲି ଆପଣ ଆଜି ଦାନ କରନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Ace of Swords, the Hierophant A card indicate କରୁଛି ଆପଣଙ୍କୁ ଆଜି କୌଣସି ପୂଜକ, କୌଣସି ଗୁରୁଜନ, କୌଣସି ସାଧୁ ସନ୍ଥ ଏମାନଙ୍କ ଠାରୁ ଆଜି କିଛି କୃପା ମିଳିବ, କିଛି ଜ୍ଞାନ ପ୍ରାପ୍ତି ହେବ। କାମକୁ ଆଜି ପୁରା ନୂଆ ଭାବରେ କରିବେ। ଆଜି ଆପଣ କ୍ରିଏଟିଭ୍ ୱେରେ କରିବେ କାମକୁ, ଆଜି ବୋର୍ ଫିଲ୍ କରିପାରିବେ ନାହିଁ। କିଛି ପୁଣ୍ୟ କର୍ମର ଫଳ ମିଳିବ, ସନ୍ତାନ ସୁଖ ମିଳିବ। ଆପଣ ଆଜି ବହୁତ ଏଣ୍ଟରଟେନମେଣ୍ଟ କରିବେ। ଆପଣ ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଏସବୁ ସୋର୍ସ ଶୁଭ ସମ୍ବାଦ ବି ଆପଣଙ୍କୁ ପ୍ରାପ୍ତି ହେବ। କି ଲୋକ ଆପଣଙ୍କର ସହିତ ମନମାଳିନ ହେଇଥିଲା, ଧୋକା ହେଇଥିଲା, ଆଜି ଏଟାର ଓଭର ହେଇଯିବ। ଆପଣଙ୍କର ଦକ୍ଷତା କାମ ଫିଲ୍ଡରେ ଅଧିକ ବଢ଼ିବ। କିଛି ହଠାତ୍ ଶୁଭ ଅଫର୍ କିଛି ମିଳିବ। ଆଜି ଆପଣଙ୍କ ପାଇଁକି ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 7ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ। କର୍କଟ ରାଶି, Three of Pentacles, Seven of Swords, the Queen of Pentacles। ଅର୍ଥ ତ ପ୍ରାପ୍ତି ହେବ, କାମ ବି କିଛି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିନେବେ। ଆଜି ପାରିବାରିକ ଖୁସି ମିଳିବ। ନିଜର ପୁରୁଣା ମେମୋରି ସହିତ କନେକ୍ଟ ହେବେ, ପୁରୁଣା ଜିନିଷ ସବୁ ଦେଖିପାରନ୍ତି। ଆପଣ ଆଜି ରୋଷେଇ ଘରର ସାମାନ କିଣାକିଣି କରିବେ। ଖାଇବା ପିଇବା ଆଜି ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ନିଜ ଅନୁସାରେ ନିଜ ଲାଇଫକୁ ଲିଡ୍ କରିବେ। ମାଙ୍କ ସହିତ ଅଧିକ କନେକ୍ଟ ହେବେ। କିଛି କାମ ଆଜି ବିଗିଡ଼ି ଯାଇଥିଲା, ସଜାଡ଼ି ବି ହେଇଯିବ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 8ଟା 40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ଚଉରା ମୂଳର ମାଟି ମଥାରେ ଲଗାନ୍ତୁ। ସିଂହ ରାଶି, the King of Cups, the Page of Swords, the Ace of Cups। ଆଜି ଆପଣଙ୍କୁ ଶୁଭ ସମ୍ବାଦ ମିଳିବ। ଆପଣ ଯେଉଁଟା କହିବେ ଅଲଗା ମାନେ ଶୁଣିବେ, ଅଲଗା ବି ଗୁରୁତ୍ୱ ଦେବେ। ଆଜି ଫାଇନାନ୍ସିଆଲ କିଛି ଡିଲ୍ ହେବ ଆପଣଙ୍କର। ସେୟାର ମାର୍କେଟରେ ଅଛନ୍ତି, ଅବଶ୍ୟ କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କିଛି ସେୟାର ବି କରିବେ। ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ବି ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କର ଆଜି ହାତର ବହୁତ ପାୱାର ଆସିବ, ହାତର କାମ କରିବେ। ଆଜି କିଛି ଖେଳି ପାରନ୍ତି। ପ୍ଲେୟାର ମାନେ ଯେଉଁମାନେ ସବୁ ବ୍ୟାଡ଼ମିଣ୍ଟନ, ବାସ୍କେଟବଲ୍ ଖେଳୁଛନ୍ତି, ସୁଇମିଂ କରୁଛନ୍ତି, ଆଜି ବହୁତ ଇଣ୍ଟରେଷ୍ଟର ସହିତ କରିବେ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ବି ହେଇଯିବ। ଉତ୍ସାହୀ ରହିବେ, ଏନର୍ଜେଟିକ୍ ରହିବେ। ଆଜି କିଛି ପେପର ସାଇନ୍ କରିପାରନ୍ତି। କୌଣସି କାମକୁ ଆଜି ସୁରୁଖୁରୁରେ କରିବେ। ଆଜି ମୁଦି କିମ୍ବା ଚୁଡ଼ି କିମ୍ବା ଘଣ୍ଟା ଏସବୁ କିଣାକିଣି କରିପାରନ୍ତି। ଆପଣଙ୍କର ଆଜି ସିଚୁଏସନ୍ କିଛି ଚେଞ୍ଜ ହେବ। ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 8ଟା 15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, କିଛି ଖାଦ୍ୟରେ ତେଜପତ୍ର ଆଜି ବ୍ୟବହାର କରନ୍ତୁ, ଦିନ ଭଲ ରହିବ। କନ୍ୟା ରାଶି, Six of Wands, the Emperor reverse ଆସୁଛି, ଦ ଷ୍ଟାର କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଯେଉଁଭଳି ଡିମାଣ୍ଡ କରୁଛନ୍ତି, ଯେଉଁଭଳି ଚାହୁଁଛନ୍ତି, ଆଜି ସେମିତି ନ ମିଳିପାରେ।
ଆପଣ ଆଜି ହାରିଯିବେ କୌଣସି କାମକୁ ନେଇକି, କିନ୍ତୁ ମନର ବଳକୁ ରଖିଥାନ୍ତୁ। ସିଚୁଏସନ୍ ସବୁବେଳେ ସମାନ ନଥାଏ। ଆପଣଙ୍କର ଆଜି ଖର୍ଚ୍ଚ ଅଛି, ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର କେୟାର ନେବେ। ଖର୍ଚ୍ଚ ହେଉଛି, ଭଲ ଦିଗରେ କରନ୍ତୁ। ଶୋ କରିକି ଦେଖେଇକି କିଛି କାମ କରିବା କିଛି ମୂଲ୍ୟ ନାହିଁ, ସେଇଟାକୁ କରନ୍ତୁ ନାହିଁ, ଲସ୍ରେ ପଡ଼ିବେ। ଯାତ୍ରା ମଧ୍ୟ କରିବେ, ରେଷ୍ଟଲେସ୍ ଫିଲ୍ କରିପାରନ୍ତି, କିନ୍ତୁ କାମ ତ ଆଗକୁ ବଢ଼ୁଛି। ଗୋଟେ ସବୁ ଜିନିଷର ନେଗେଟିଭ୍ ବି ଅଛି, ପଜିଟିଭ୍ ବି ଅଛି। ଯେଉଁଟାକୁ ଆପଣ ଧରିବେ, ସେଇଟା ହିଁ ଆପଣଙ୍କୁ ଏନର୍ଜି ଦେବ। ଆଜି ଆପଣ କୌଣସି କାମକୁ ନେଇକି ଯାତ୍ରା କରୁଛନ୍ତି, ଆଗ ପଚାରି ବୁଝିକି ଯାତ୍ରା କରନ୍ତୁ, ନହେଲେ ଆପଣଙ୍କର ଧନହାନି, ପ୍ରାଣପୀଡ଼ା ହେବ। କେୟାରଫୁଲ୍ ଆଜି ରୁହନ୍ତୁ। ହଠାତ୍ କିଛି ଷ୍ଟେପ୍ ନିଅନ୍ତୁ ନାହିଁ କିମ୍ବା ସେୟାର କରନ୍ତୁ ନାହିଁ କୌଣସି କାମ, ଅର୍ ଆପଣ କିଛି ସେୟାର ମାର୍କେଟରେ କାମ କରନ୍ତୁ ନାହିଁ, ଇନଭେଷ୍ଟମେଣ୍ଟ ଆଜି କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:45। ଆଜି ଓଁ ଗଂ ଗଣପତୟ ନମ ମନ୍ତ୍ର ଜପ କରନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, ଦ ସନ୍ କାର୍ଡ଼ ବହୁତ ବଢ଼ିଆ card, the Knight of Swords, the King of Wands। ଆଜି ଆପଣଙ୍କୁ ଗୋଟେ କୁର୍ସୀ ମିଳିବ, ସ୍ଥାନ ମିଳିବ, ମାନ ସମ୍ମାନ ମିଳିବ, ଆପଣଙ୍କର ଯାତ୍ରା ଭଲ ରହିବ। ସନ୍ କାର୍ଡ଼, ଆଜି ଆପଣ ପିଲାଦିନର ମେମୋରି ସହିତ କନେକ୍ଟ ହେବେ, ପିଲାଦିନର ଜାଗାକୁ ଯାଇପାରନ୍ତି। ଆଜି ଗୁଡ୍ ୱିଶ୍ ମିଳିବ, ଶୁଭେଚ୍ଛା ମିଳିବ, ଆପଣଙ୍କର ଖାଦ୍ୟ ଭଲ ହେବ। ଆଜି ଗେଟଅପ୍ ବି ବହୁତ ବଢ଼ିଆ ରହିବ, ଯେମିତି ମଡ଼େଲ ଭଳିଆ ଆଜି ଆପଣ ରହିବେ। କୌଣସି କାମକୁ ସୁରୁଖୁରୁରେ ହେବେ। ଆଜି କିଛି କନଷ୍ଟ୍ରକ୍ସନ୍ କାମରେ ମଧ୍ୟ ଆପଣଙ୍କୁ ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର ଆଜି ଅଫିସ୍ ମ୍ୟାଟର ଭଲ ରହିବ। ବିଜନେସ୍ ମ୍ୟାନ୍ ଆଜି ବହୁତ ପ୍ରଫିଟ୍ ପାଇବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ବେଲକୁ ଆଜି ପ୍ରସାଦ ରୂପରେ ଖାଆନ୍ତୁ। ବିଛା ରାଶି, Three of Swords, Six of Pentacles reverse ଆସୁଛି, ଦ ମ୍ୟାଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଆଜି ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରନ୍ତୁ। ଆପଣ ଯଦି କିଛି ଇମୋସନାଲ ଡିସିସନ୍ ନେବେ, ପାଣିରେ ଯିବ 12 ବର୍ଷର ତପସ୍ୟା। ଆପଣଙ୍କୁ ଆଜି କେହି ଠକାମିରେ ପକାଇ ଦେଇପାରନ୍ତି, କିଛି ନଷ୍ଟ ହୋଇପାରେ। କୌଣସି କଥା ରାଗିକି ଚିଡ଼ିକି ଷ୍ଟେପ୍ ନେଲେ ମୂଳରୁ ଯିବ। ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ, ନିଜ ଜିନିଷର କେୟାର ନିଅନ୍ତୁ। କାହା ସହିତ ଶତ୍ରୁତା ହେଇପାରେ, ମନମାଳିନ୍ୟ ହେଇପାରେ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ, କିଛି ନଷ୍ଟ ହେଇପାରେ କୌଣସି ଜିନିଷ। ରୋଷେଇ ଘରେ ଥିଲାବେଳେ ମହିଳାମାନେ ଖାଦ୍ୟ ପୋଡ଼ିଯିବା, ନଷ୍ଟ ହେବାର ପସିବିଲିଟି ଅଛି। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଗାଡ଼ି ବି ସ୍ପିଡ଼ ଚଲାନ୍ତୁ ନାହିଁ, ବାଡ଼େଇ ହେଇଯିବାର ପସିବିଲିଟି ଅଛି। ଆପଣ ଆଜି କୌଣସି କାମ କରୁଛନ୍ତି, ଦେଖି ଚାହିଁକି କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 8:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ନୃସିଂହ ଭଗବାନଙ୍କର ମନ୍ତ୍ର ଆଜି ପାଠ କରନ୍ତୁ, ଆଶୀର୍ବାଦ ମିଳିବ। ଧନୁରାଶି, Seven of Pentacles, the King of Swords, the Four of Wands। A card indicate କରୁଛି, ଆଜି କିଛି ଉତ୍ସବରେ ଯୋଗ ଦେଇପାରନ୍ତି। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଆପଣଙ୍କୁ ଷ୍ଟ୍ରଙ୍ଗ ରହିବେ, ବହୁତ ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, କିଛି ପ୍ରଫିଟ୍ ମିଳିବ, ଆପଣଙ୍କର ଲାଭ ଆପଣ ଆଗ ନେଇଯିବେ। ଆପଣ ଆଜି ଅର୍ଥ ଦିଗରେ ବି ଲାଭ ମିଳିବ, ବହୁତ ଲୋକ ସହିତ କନେକ୍ଟ ହେବେ, କିଛି ଅଫର୍ ମଧ୍ୟ ମିଳିବ। କୌଣସି ପୁରୁଣା କାମ କରିଥିଲେ, ସେଥିରେ ରିଟର୍ଣ୍ଣ ମିଳିନଥିଲା, ଆଜି ସେ ପ୍ରଫିଟ୍ ମିଳିଯିବ ଆପଣଙ୍କୁ। ଆଜି ମନର କଥା ପୂରଣ ହେବ, କିଛି କଥାରେ ଲୋଭ ଲାଗିବ, ଆଜି ସେଇଟା ବି କାମ ବି ହେଇଯିବ ଆପଣଙ୍କୁ। ଆଜି ଯାତ୍ରା ଯଦି କରୁଛନ୍ତି, ଯାତ୍ରାରୁ କିଛି ଲାଭ ମିଳିବ। ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 1:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଦେବୀ ମାଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ମକର ରାଶି, the Strength card, the Wheel of Fortune, Six of Swords। ଆପଣ ଆଜି ବହୁତ ସାରା କାମ କରିବେ, ଆଜି ୱାର୍କହଲିକ୍ ହେଇଯିବେ। ଏକ କାମ ସରିଲା ପରେ ଆଉ ଗୋଟେ କାମ, ଆଉ ଗୋଟେ କାମ, ଆଜି ଅଛିଣ୍ଡା କାମର ଅଡ଼ୁଆ ସୂତାରେ ଛନ୍ଦି ହେଇଯିବେ। ଲେଟ୍ରେ ଘରକୁ ଆସିବେ, ଅଫିସରୁ ଆଜି ଲେଟ୍ରେ ଆସିବେ। ଦୋକାନ ଯଦି ଅଛନ୍ତି, ବିଜନେସ୍ରେ କରୁଛନ୍ତି, ସେଠୁ ବି ଆଜି ଲେଟ୍ରେ ଆସିବେ। କ୍ୟାରିୟର ରିଲେଟେଡ଼୍ ଆଜି ଆପଣଙ୍କୁ କିଛି ଶୁଭ ଖବର ମିଳିବ।
କୌଣସି ଲୋକଙ୍କ ସହିତ ଆଜି ଡିସ୍କସନ୍ ଅଛି, ନିଜକୁ ପ୍ରୁଭ୍ କରିବାକୁ ଅଛି, ବହୁତ ସୁନ୍ଦର ଭାବରେ କରିନେବେ। ଆପଣଙ୍କର ଆଜି ଗେଟଅପ୍ ବି ଭଲ ରହିବ। ଆଜି କୌଣସି ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। ମହିଳାମାନେ ଆଜି ବ୍ୟସ୍ତତା ଭିତରେ ସମୟ ଯିବ। କାମ ଦାମ କରିବା ସହିତ ଆପଣଙ୍କୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ କିଛି ପଦକ୍ଷେପ ନେବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ। ଶୁଭ ସଂଖ୍ୟା 2, ଶୁଭ ସମୟ 8ଟା 15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଶ୍ରୀ ସୁକ୍ତମ ଶୁଣନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, the Knight of Cups, Seven of Cups, the Five of Swords, A card indicate କରୁଛି ଆଜି କିଛି ଭାଗ୍ୟର ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ। ଦୂରଯାତ୍ରା କରିପାରନ୍ତି। ଷ୍ଟୁଡେଣ୍ଟ ମାନେ ଆପଣଙ୍କୁ ଆଜି ହାୟର ଷ୍ଟଡି ପାଇଁକି କିମ୍ବା ଆପଣଙ୍କର ଆଉ କେଉଁଠି ପଢ଼ିବେ, ଆଉ ଗୋଟେ କିଛି ଟପିକ୍ ଚେଞ୍ଜ କରିବେ କି କ'ଣ କରିବେ, ଅଲଗା ଷ୍ଟ୍ରିମ୍କୁ ଯିବେ, ଏଇସବୁକୁ ନେଇକି ଆଜି କିଛି ମୁଣ୍ଡରେ ଚାଲିବ। ଇଏ ବି ଆଜି ଭଲ ରହିବ। କିଛି ଆପଣଙ୍କୁ ଗାଇଡ଼ାନ୍ସ ମିଳିଯିବ, ଭଲ ଗୁରୁଙ୍କ ସହିତ କନେକ୍ଟ ହେବେ, ଗୁରୁ କୃପା ମଧ୍ୟ ମିଳିବ। ଅଫିସରେ ଆଜି ବସ୍ ଆପଣଙ୍କ ଫେଭରରେ ରହିବେ। ଯଦି ବି ଆପଣ ବସ୍ ଅଛନ୍ତି, ଆଜି କିଛି ରିଲାକ୍ସ ଫିଲ୍ କରିବେ। କିଛି ଧର୍ମ ପୁସ୍ତକ କିଣିପାରନ୍ତି କିମ୍ବା ଧର୍ମ ଅନୁଷ୍ଠାନକୁ ଯାଇପାରନ୍ତି, ଧାର୍ମିକ ଲୋକ ସହିତ କନେକ୍ଟ ହେଇପାରନ୍ତି। ପିତାଙ୍କ ସହିତ ମଧ୍ୟ ଆଜି ଭଲ ରହିବ। ତା ସହିତ ଆପଣଙ୍କର ଅଫିସ କାମ ବହୁତ ଭଲ ରହିବ। ବିଜନେସମ୍ୟାନ୍ ଆପଣଙ୍କୁ ଆଜି ବହୁତ ଲାଭ ମିଳିବ। ଆଜି କିଛି ପୁଣ୍ୟ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣଙ୍କୁ କିଛି ଲାଭ ମିଳିବ। ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 1, ଶୁଭ ସମୟ 8ଟା 30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବେଲକୁ ଆପଣ ଆଜି ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, ଦ ଜଜମେଣ୍ଟ କାର୍ଡ଼ ଆଉ ରିଭର୍ସ ଆସୁଛି, ଥ୍ରୀ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁକି ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣ ଆଜି ନିଜକୁ ସମ୍ଭାଳନ୍ତୁ। କୋର୍ଟ କଚେରୀ ଲିଟିଗେସନରେ ଯଦି ଆଜି ଯେଉଁମାନଙ୍କର କାମ ଚାଲିଛି, କୋର୍ଟ କେସ୍ ଚାଲିଛି, ଆଜି ଆପଣଙ୍କର ଡେଟ୍ ଅଛି, ଭଲ ଭାବରେ ଓକିଲ ସହିତ କଥାବାର୍ତ୍ତା କରିନିଅନ୍ତୁ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। କିଛି କଥା ଜାଣିପାରିବେ ଯେ ଜାଣିଲେ ବି ଆଜି କିଛି କରିପାରିବେ ନାହିଁ। ଇନଲଜ୍କୁ ନେଇକି ପରିଶାନ ହେଇପାରନ୍ତି। ଆପଣଙ୍କର କୌଣସି ଲୋକ ଦୂରେଇ ଯାଇପାରନ୍ତି। ଆଜି କିଛି ରୋଷେଇ କଲାବେଳେ ଖାଦ୍ୟ ପୋଡ଼ିଯିବା, କ୍ଷୀର ଉତୁରିଯିବା, ପୋଡ଼ିଯିବାର ଖାଦ୍ୟର କ୍ଷୀରର ପସିବିଲିଟି ଅଛି। ଆଜି ଅଧିକା ଖାଇବା, ବାହାରୁ ଖାଦ୍ୟ ଖାଇବା, ବଦହଜମି ହେବା, ଏଥିପ୍ରତି ସତର୍କ ରୁହନ୍ତୁ। ଏବେ କିଛି ଦିନ ପର୍ଯ୍ୟନ୍ତ ଚାଲିବ। ଆପଣଙ୍କର କନଷ୍ଟିପେସନ୍ ହେଇପାରେ, ଲୁଜ୍ ମୋସନ୍ ହେଇପାରେ କିମ୍ବା ହେଲ୍ଥ ପେଟ କିଛି ପ୍ରୋବ୍ଲେମ୍ ହେଇପାରେ, ହଜମ ଶକ୍ତିର କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି କେୟାରଫୁଲ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବେ ନିଅନ୍ତୁ ନାହିଁ, ୱେଟ୍ କରନ୍ତୁ, ବହୁତ କିଛି ଚେଞ୍ଜ ହେଇଯିବ ଲାଇଫରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ର ଶୁଣନ୍ତୁ।